ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ବନାମା ବହୁତ ହି ବଢ଼ିଆ ଟେଷ୍ଟି ଆଉ ହେଲ୍ଦି ମୁଗ ଦୋସା, ଆଉ ତାର ସାଙ୍ଗରେ ବହୁତ ହି ରାଗ, ଖଟା, ମିଠା ଏ ଟାଇପ୍ର ଗୋଟେ ବଢ଼ିଆ ଟମାଟୋର ଚଟଣି ବନାମା। ତ ଚାଲୁନ୍ ଦେଖମା। ତ ମୁଗ ଦୋସା ଲାଗି ଏଇଟା ଦେଖୁନ୍, ମୁଗ 2 କପ୍ ଆଉ ଚାଉଳ ଅଧା କପ୍ ହେବା ମୁଇଁ ବତରେଇ ଦେଇଛେ। ଏଇଟା ରାତିରେ ବତରେଇ ଦେଇଛେ ଆଉ ସକାଳୁ ଏତିକି ଗ୍ରାଇଣ୍ଡିଙ୍ଗ କରିକିରି କରମି। ଆଉ ଏଥିର୍ଲାଗି କିଛି ପିଠଉକେ ଫର୍ମାଟ୍ କରବାର ଦରକାର ନାହିଁ, କିଛି ନାହିଁ। ସାଙ୍ଗେ ସାଙ୍ଗେ ଆମେ ମୁଗକେ ଗ୍ରାଇଣ୍ଡିଙ୍ଗ କର୍ମା ଆଉ ସାଙ୍ଗେ ସାଙ୍ଗେ ଦୋସା ବନାମା। ତ ମୁଗଟା ଯେହେତୁ ପିଠଉକେ ବେଶୀ ସମୟ ରଖିଦେଲେ ପିଠଉଟା ଖରାପ ହେଇଯାଇସି। ତ ଏଇଟା ଦେଖୁନ୍, ନେକ୍ସଟ ଡେ ସକାଳୁ ଏଇଟା ମୁଗଟା ବହୁତ ବଢ଼ିଆ ଭାବରେ ବତୁରେଇକିରି ଅଛେ। ତ ପହଲା ମୁଇଁ ଗ୍ରାଇଣ୍ଡିଙ୍ଗ କରିନଉଛେ, ତାରପରେ ଆମେ ଦୋସାଟା ବନାମା। ତ ଗ୍ରାଇଣ୍ଡର ଜାର୍ରେ ଦେଖୁନ୍, ମୁଗ ଚାଉଳ ନେଇଗଲି, ଆଉ 1 ଇଞ୍ଚ ଅଦା ନେଇଛେ, ଗୋଟେ କଞ୍ଚା ଲଙ୍କା ନେଇଛେ, ଆଉ ଗୋଟେ ଚାମଚ ଜିରା ନେଇଛେ। ତ ଏସବୁକେ ଭଲ ଭାବରେ ଆମେ ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେମା। ତ ଚୁପା ଥିଲା ମୁଗ ଯେହେତୁ କଲର୍ ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ପିଠଉର। ତ ସବୁ ମୁଗ ଆଉ ଚାଉଳକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିନେଉଛେ। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମେ ଏବେ ପିଠଉରେ ସ୍ୱାଦ ଅନୁସାରେ ଲୁଣ ଦେଇଦେମା ଆଉ ଭଲ ଭାବରେ 5 ମିନିଟ୍ ଲାଗି ଟିକେ ଫେଣି ନେମା ପିଠଉଟାକେ। ଆଉ ଆମେ ତ ଟିକେ ବେଶୀ ସମୟ ନାଇଁ ରଖୁ, 5 ମିନିଟ୍ ଲାଗି ତାକେ ଆମେ ଘୋଡ଼େଇ ଦେଇକିରି ରଖିଦେମା ଆଉ ଆମେ ଚଟଣିଟା ପ୍ରିପେୟାର କର୍ମା। ତ ଚଟଣି ଲାଗି ଏଇଟା ଦେଖୁନ୍, କଡ଼େଇରେ ମୁଇଁ ତେଲ ନେଇଯାଇଛେ ଗୋଟେ ଚାମଚ, ଟିକେ ଜିରା ପରଝି ଦେଇଛେ। ଆଉ ଜିରାଟା ଭଲ ଭାବରେ ଫୁଟିଗଲା ପରେ ଟିକେ ମେଟସିଙ୍ଗା ପତ୍ର ପରଝି ଦେମି। ମେଟସିଙ୍ଗା ପତ୍ର ବି ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ହେବା ବିରିକେ ମୁଇଁ ନେଇଛେ। ଆଉ ବିରିକେ ସଫା କପଡ଼ାରେ ମୁଇଁ ପୋଛି ନେଇଛେ ଭଲ ଭାବରେ। ଆଉ ବିରିକେ ଟିକେ ଆମେ ଭାଜିଦେମା। ବିରିର କଲର୍ ଟିକେ ଚେଞ୍ଜ ହେଲା ତକ୍ ଆମେ ଭାଜିଦେମା ଭଲ ଭାବରେ। ଏବେ ଦେଖୁନ୍, ବିରିର କଲର୍ଟା ବହୁତ ବଢ଼ିଆ ଭାବରେ ବ୍ରାଉନ୍ କଲର୍ ହେଇଗଲାନ। ତ ଏହି ସମୟରେ କାଟିକି ରଖିଛନ୍ତି ଦୁଇଟା ଟମାଟୋ, ମିଡ଼ିୟମ୍ ସାଇଜ୍ର ହେବା। ତ ଟମାଟୋ ଦୁଇଟାକ ଦେଇକି ଟିକେ ଭାଜି ନେବି। ଟମାଟୋ ଟିକେ ସଫ୍ଟ ହେବାର ତକ୍ ଟିକେ ଭାଜି ନେମା। ଆଉ ମୁଇଁ ଗୋଟେ କଞ୍ଚା ଲଙ୍କା ନେଇଛେ। ଏବେ ଟମାଟୋରେ ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ଆଉ ଆଗରୁ ପରଜିଲା ଟାଇମ୍ରେ ଅଦା ଦେବାର୍ ଲାଗି ମୁଇଁ ଭୁଲି ଯାଇଥିଲି, ତ ଏ ସମୟରେ ଅଦା ବି ଦେଇ ଦେଉଛେଁ କୁରିକିରି। ଆଉ ଅଦାର ବାସ୍ନା ହେନ୍ତି ବି ଭଲ୍ ଲାଗ୍ସି, ତ ଅଦା ଟିକେ ଦେଇଦେବେ ଆଉ ଭଲ ଭାବରେ ଟିକେ ଭାଜି ନେଇକିରି ଥଣ୍ଡା ହେବାର୍ ଲାଗି ଆମେ ଛାଡ଼ିଦେମା। ଥଣ୍ଡା ହେଲା ପରେ ଆମେ ଏତିକି ଗ୍ରାଇଣ୍ଡିଙ୍ଗ କର୍ମା। ଏବେ ଆମେ ବନାମା ଦୋସା। ମୁଇଁ ତାୱା ଗରମ କରିଦେଲି ଆଉ ଟିକେ ତେଲ ଗ୍ରୀସ୍ କରିଦେଲି ତାୱାରେ। ଆଉ ଦେଖୁନ୍, ପିଠଉଟା ବହୁତ ବଢ଼ିଆ ହେଇଛେ। ବେଶୀ ପାଣି ବି ନାଇଁ କରିବେ କି ବେଶୀ ବହଳିଆ ବି ନାଇଁ କରିବେ। ତ ପିଠଉ ଦେଇକିରି ଆମେ ଦୋସାଟା ତିଆରି କରିଦେମା। ବଡ଼ ସାନ ଆପଣଙ୍କର ପସନ୍ଦ ହିସାବରେ କରିବେ। ତାର ଉପରେ ପୁରା ଚୁନ ଚୁନ କରି କାଟିକି ରଖିଛେ ପିଆଜ ଦେଇଦେମା। ଆଉ ତାର ଉପରେ ତେଲ ହଉ କି ବଟର ହଉ କି ଘିଅ ହଉ ଦେଇଦେବେ ଆଉ ପୁରା କ୍ରିସ୍ପି ହେବାର ତକ୍ ସେକି ନେବେ। ଦେଖୁନ୍, କେତେ ସୁନ୍ଦର ଭାବରେ ସେକି ହେଇଗଲାନ। ଆପଣ ଯଦି ସଫ୍ଟ ଦୋସା ଖାଇବାର୍ ଲାଗି ପସନ୍ଦ କରିବେ ତ ଉଲ୍ଟେଇକିରି ଦୁଇ ପଟ ସେକିକିରି ଖାଇପାରିବେ। ଯଦି କ୍ରିସ୍ପି ଖାଇବାର୍ ଲାଗି ଚାହିଁବେ ତ ଟିକେ ବେଶୀ ସମୟ ସେକି ନେବେ, ତ ପୁରା କ୍ରିସ୍ପି ହେଇଯିବା। ତ ଦେଖୁନ୍, ବହୁତ ହି ସୁନ୍ଦର ଆଉ ଟେଷ୍ଟି, ଆଉ ମୁଗରେ ଯେହେତୁ ହେଇଛେ ବହୁତ ହି ହେଲ୍ଦି। ତ ଆପଣମାନେ ଥରେ ଏମିତିକିରି ବନେଇକି ଦେଖିବେ, ବହୁତ ହି ବଢ଼ିଆ ଲାଗ୍ସି। ଆଉ ଏମିତିକି ମୁଇଁ ସବୁ ଦୋସା ଗୁଡ଼ାକ ତିଆରି କରି ନେଉଛେ। ଆପଣମାନଙ୍କର ଯଦି ପସନ୍ଦ ହେବା ଗାଜରକେ ଗ୍ରେଟ୍ କରିକିରି ବି ଦେଇପାରବେ ଉପରେ, ପିଆଜ, ଗାଜର କି ଆଳୁର ମସଲା କରିକିରି ବି ମଝିରେ ଦେଇପାରବେ, ଯେମିତିକି ନର୍ମାଲି ଦୋସାରେ ଦିଆହେସି। ତ ସେଟା ନିଜର ପସନ୍ଦ ଉପରେ ଡିପେଣ୍ଡ କରୁଛେ, ଯେମିତି ବି ପସନ୍ଦ ସେମିତି କରିପାରିବେ। ତ ଦେଖୁନ୍, ଏମିତି ବି ବହୁତ ହି ବଢ଼ିଆ ଲାଗୁଥିଲା। ତ ଆପଣମାନେ ଥରେ ଏମିତିକିରି ଟ୍ରାଏ କରିବେ ଆଉ ଛୁଆମାନଙ୍କର ଟିଫିନ୍ ବକ୍ସରେ ବି ଦେବାର୍ ଲାଗି ଚାହିଁଲେ ଦେଇପାରିବେ। ତ ଚଟଣିଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିନେଲି। ଚଟଣିରେ ଟିକେ ମେରସିଙ୍ଗା ପତ୍ର ଆଉ ଟିକେ ସୋରିଷ ପରଜିକିରି ଉପରେ ଦେଇ ଦଉଛେ। ତ ରେଡ଼ି ହେଇଗଲା ଆମର ଦୋସା ଆଉ ବଢ଼ିଆ ସେ ଚଟପଟା ଚଟଣି। ତ ଆପଣମାନେ ଥରେ ଏମିତିକିରି ଟ୍ରାଏ କରିବେ। ଆଉ ଆଶା କରୁଛି ମୁଇଁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିବେ ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି ଆପଣ। ତ ଫିର୍ ଦେଖା ହମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।